ଭିତରେ କେମିତି ଚାଲୁଥିଲୁ ଦେଖିବା, ଷ୍ଟାଇଲ୍ ମାରିକି। ପୋଲିସ ପଛ, ବାଙ୍କୁ ବାଙ୍କୁ ବାଙ୍କୁ।
3 crore rupees if you will be.
ଭଜା ଯୋଉଟା କି।
ତୋତେ ସାହସ କିଏ ଦେଲା ଆକ୍ଚୁଆଲି? ଏତେ ବଡ଼ ସାହସ କିଏ ଦେଲା? ତା ପଛର ରହସ୍ୟ ସେଇଟା ତ ମୁଁ ଇଣ୍ଟରଭ୍ୟୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି 11ଟା ଆଣ୍ଡ ସକାଳୁ ମୁଁ ଉଠିନି ଆଜି, କାହିଁକିନା ପୁରା କାଲି ରାତିରେ ଭିଡ଼ିଓ ଏଡ଼ିଟ୍ କରୁଥିଲା ସେ, ଆଉ ମୁଁ ଅପଲୋଡ଼ କଲାବେଳକୁ 2ଟା 3ଟା ହେଇଗଲା। ଆଉ ଏସିଟା ପୁରା 16ରେ ଲଗେଇ ସକାଳ ପର୍ଯ୍ୟନ୍ତ ପୁରା ବରଫ ହେଇଯାଇଛି। ତ ଲେଟ୍ରେ ଉଠିଲି। ଆଶା କରୁଛି ଆପଣଙ୍କୁ ଆପଣ ପୁରୁଣା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖିବେ। ତ ଚାଲନ୍ତୁ, ଲେଟ୍ କରିବାନି। ଆଉ ଭୋକ ଜୋରସେ ହେଲାଣି, କ'ଣ ଟିକେ ଆଣିବି, ଦହିବରା ଟିକେ ଆଣିବି, ଦହିବରା ଖାଇବୁ। ଆଉ ଖରା ଗରମ ହେଉଛି ଯେ କୁଆଡ଼େ ବୁଲିବାକୁ ଇଚ୍ଛା ହେଉନି, ଯିବାକୁ ଇଚ୍ଛା ହେଉନି। ତ ଲେଟ୍ କରିବାନି, ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ କିଛି କମେଣ୍ଟରେ କହିବେ ଯେ ଆମେ କେଉଁ ଟାଇପ୍ର କଣ୍ଟେଣ୍ଟ ନେଇକି ଆସିଲେ ଆପଣମାନଙ୍କୁ ଭିଡ଼ିଓଟିକୁ ଇଣ୍ଟରେଷ୍ଟିଂ ଲାଗିବ। ଚାଲନ୍ତୁ। ମୁଁ ଗାଡ଼ି ପୁରଉଛନ୍ତି ଇନଷ୍ଟ୍ରକ୍ଟର ଇଏ। ଆଗ ଆଗ ଟ୍ରାଫିକ୍ ପୋଲିସ, ପଛ, ବାଙ୍କୁ ବାଙ୍କୁ ବାଙ୍କୁ। ସେତିକି ରଖ, ବାଜିଲା ବାଙ୍କୁ, ପଣସ ଦେହରେ ଲାଗିଲା। ଏଇଟା କ'ଣ ଏମିତି ଖାଲି ମୂର୍ତ୍ତି ପକଉଛୁ ମ ଏ ଟୋକା? ଏଇଟା କି ମାମା ଭଲ ଅଛି ତ? ତଣ୍ଟି ଶୁଖି ଯାଉଛି। ଆ ଆ ଆ, ପଳେଇ ଆ ଆ, ମୁଁ ଯାଉଛି ଆ। ब्राह्मण लोग का मीट होता है कटहल। ଦେଖିବା ଆଜି ପଣସ ଛଣା ହେଉଛି, ଦେଖିବା କେମିତି ଲାଗୁଛି ଟିକେ। କିନ୍ତୁ ଇଏ ପକେଇ କଲେ ବଢ଼ିଆ ଲାଗିବ। କ'ଣ କହିଲୁ ଭିତର ମାଉସୀ? ଚାଉଳ ଚୁନା ଦେଇ କଲେ ବଢ଼ିଆ ଲାଗିବ। ହଁ, ମୋତେ ବଢ଼ିଆ ଲାଗେ। ମାନେ ଏଇଟା ଟିକେ ହାଲକା ସିଝିଯିବ ହେଲା, କାଟିକି ବୁଡ଼େଇ ନାଇଁ, କିନ୍ତୁ କଞ୍ଚା କଞ୍ଚା ବଢ଼ିଆ ଲାଗେ। ହାଲକା ସିଝିବ, ତା ଦେହରେ କଡ଼କଡ଼ିଆ ଲାଗିବ। ମାମୁଁ, ଡକ୍ଟର ମାମୁଁ talking in English. Thank you, thank you, most welcome. Haribol. ୟୁଏସ୍ରୁ call ଆସୁଛି ତମକୁ, ଡକ୍ଟର ଲୋକ ତମେ। ରଖୁଛି, bye. That's my bike, how it looks. ତ ବର୍ତ୍ତମାନ ଆମେ ଆସିଯାଇଛୁ ଯୋଗୀ ଦହିବରା, ଯେଉଁଟାକି ଭୁବନେଶ୍ୱର ଫେମସ୍ ଦହିବରା। ତ ଆପଣମାନେ ଏଠି ଆସିକି ଖଟା ମିଠା ବରା ଖାଇବାର ମଜା ଅନୁଭବ ନେଇପାରିବେ। ଦେଖିଆ କଲୁ। ସବୁ କରିବୁ, ପାଣିରେ ମୁତିବୁନୁ କିନ୍ତୁ, ହେଲା? ୱାଟର ପାର୍କ ଯାଉଛନ୍ତି ଆଜି ସମସ୍ତେ। ଯଦି ଲୁଣିଆ ଲାଗିବ ଜାଣିବୁ ଏଇ ଚେଙ୍ଗଡ଼ ମୁତିଛି। ଆମର ପାଣି ସଫା ହେଇସାରିଲାଣି।
ମୁଁ ସେଇଥିପାଇଁ ପୁରା ମୁତେଇ ପୁରା ସାରିଦେଇଛି ପାଣି ମୋର।
ହଁ, ମାମା ଶୁଖିଯାଇ, ଦେହ ଖରାପ ହେଇକି। ଆଉ ୱାଟର ପାର୍କ ଯାଉଛନ୍ତି ପୁରା ଟୋଟାଲ ଗ୍ରୁପ, ପୁରା ଡାଲମା କରିଦେଇକି ଆ ଯାଇକି।
My question was 3 crore rupees if you will be.
ଆରେ ଡହରା କହ ଡାଇରେକ୍ଟ।
10 କୋଟି ଟଙ୍କାର କ୍ୱେଶ୍ଚିନ୍ ପଚାରୁଛି। ଯଦି ପୁଅ ପିଲାମାନେ ଥିବେ, ତାହେଲେ ସାର୍ଟ ଓହ୍ଲେଇକି ନାଚି ପାରିବେନି, କାହିଁକି ନା ଯଦି ସାର୍ଟ ନ ଓହ୍ଲେଇବେ, ସେ ଯଦି ଉପରୁ ସେ ଯୋଉ ଖସନ୍ତି ପାଣିକୁ।
ପଛପଟ ପିଠି ପଟଟା ଟେକିଦେଲେ ଖସିକି ପଳେଇ ଆସିବ।
ଆଉ ସେ ଏକା କଥା ନା, ପଛ ଟେକି ଆଗ ଟେକି।
ହଁ, ପୁରା ଏକା। ଆଉ ସେଇଠି ଆମେ ଯୋଉଠି ଯାଇଥିଲେ, ଯୋଉ ଡାନ୍ସ ଯୋଉଠି ଅଛି।
ଆଜି ଆମେ ଗୋଟେ ଆଜି ଆମେ ଗୋଟେ ଦିନ ରହି
ହଉ, ବାଏ ବାଏ, ହାପି ଜର୍ଣ୍ଣି।
ଆମର ଏଠି ଦହିବରା ହଉଛି, ଦହିବରା ତିଆରି।
ତ ମୋ ସ୍ୱାମୀ ସବୁ ତିଆରି କରନ୍ତି, ଟିକେ ରଡ଼ି କରନ୍ତି।
ହଁ।
କହ, ରଡ଼ି ଟିକେ କରନ୍ତି, ସବୁ କରନ୍ତି, ମୁଣ୍ଡ ଗରମ କରନ୍ତି।
ଘୁଗୁନି ପଡ଼ିଲା। ଏଇଟା ହେଉଛି ସ୍ପେଶାଲ ଯୋଗୀ ଦହିବରା। ଆଳୁଦମ ପଡ଼ିଲେ। ଏ ତେଲିଆର ଚାରିଟା ପିସ୍ ଖାଇବ ସିଏ। ଘୁଗୁନି ଆଉ ଟିକେ ଦେବି?
ନାଇଁ, ଥାଉ।
ସ୍ପେଶାଲ ଜିନିଷ ଦହିଟା ଆଉ ଲଙ୍କାଟା ଆଣିଛି। ତୋ ଦରକାର? ମୋ ମାମା କହିବେ ବହୁତ ରାଗ ହେଇଛି।
ମୁଁ ଖାଇନି ଆକ୍ଚୁଆଲି ଦହିବରା।
ତାପରେ ଲାଷ୍ଟକୁ ରହିଲା ସେଉଟା। ମା ଖାଉଛନ୍ତି ଟିକେ, ଆଜି ପାଟି ଭଲ ଲାଗୁଛି, ଦହିବରା ଖାଉଛନ୍ତି।
ତ ଆଜିର ସ୍ପେଶାଲ ହେଉଛି ପଣସ କଠା ଭଜା, ଯୋଉଟାକି ଚାଉଳ ଚୁନା ଦେଇକି କରୁଛନ୍ତି, ସେଟା କରୁଛି ଆଉ।
କି ଡର ଦେଖ ତାକୁ।
ମୋତେ ଟିକେ ଡର ଲାଗେ ଆଉ ସବୁବେଳେ ହବ।
ଆଉ ଟିକେ ତେଲ ଦେବା କି ନାଇଁ? ତେଲ ଠିକ୍ ଅଛି, ଖାଲି ଗୋଟି ଗୋଟି କରି ଲେଉଟେଇଲେ ବଢ଼ିଆ ଲାଗିବ। ତ ବର୍ତ୍ତମାନ ମୁଁ ଗୋଟେ ଲଗି ଧରିଛି, ଆଉ କ'ଣ ପାଇଁ ଧରିଛି ଆପଣମାନେ କହୁଥିବେ। ଖରାଦିନେ ଆମ୍ବ ଖାଇବା, କଞ୍ଚା ଆମ୍ବ ଖାଇବାର ମଜା ଅଲଗା। ଆଉ ଏଇଠି ଆମ୍ବ ଗୋଟେ ତୋଳା ହେଉଛି, ମୁଁ ଦେଖାଉଛି। ଏଇଠି ଆମର ଆମ୍ବ ସଫିସିଏଣ୍ଟ ଆମ୍ବ ନାଇଁ।
ଗୋପାଳ ଚାଲିଛି। ଏଇଟା ଗୋଟେ ସାମ୍ନା।
ବୁଢ଼ାଟା।
ଆମ୍ବ ଏଇଟା ଗୋଟେ ପଡ଼ିଛି।
ଦିଲୀପ ପୁଅକୁ ଡକେଇ ଦିଅ, ସେ ଜଗୁ ପାଚିଲେ ଝଡ଼ିବ, ଗୋଟେଇବ।
ଧର ଏଇଟା ଧର। ଧର, ଗୋଟେ ବଢ଼ିଆ ଫଟୋଟେ ଉଠା ସାମ୍ନା।
ଆମ୍ବ ପଖାଳ ଆମ୍ବ।
ପଖାଳ ଆମ୍ବ ଛେଚା, ଏଇ ଜ୍ୟୋତି ହେଲା। ବଞ୍ଚିଛୁ?
ବଞ୍ଚିଛି ଭାଇ।
How are you?
ମୁଁ ଆସିବି ତମ ଚ୍ୟାନେଲରେ ଏବେ।
ହଁ, ଆସୁଛୁ। ଆଉ ଫୋନରେ କିଏ ଅଛି କହୁନୁ, ଚ୍ୟାନେଲ ନେଇ ଆସିବି।
ସେସବୁ କଣ? ଏଇଟା ପର୍ସନାଲ ଜିନିଷ।
ଗୋଇଠା ପଟାଟା ଚିରିକି ଚୁରି ଜାଳିଆ।
ବର୍ଷା ଦିନ ନହେଲେ ଶୀତ ଦିନ ଆସିବ।
ୟାପରେ କଣ ବର୍ଷା ସେତେବେଳେ ଛୋଟ ହେଇଥିଲା ପୁରା।
ନା, ଭିଡ଼ିଓ ବନ୍ଦ କର, ଭାବୁଛି ବୋଧେ ମୁଁ ଜାଣିପାରୁନି ଆଉ।
ଘୋଡ଼ା ଚଢ଼ି। ସେ ତା ଚଢ଼ିକି ସଳିତା ଭଳିଆ ମୋଡ଼ିକି ଥୋଇ ଦଉଛି, ମୁଁ ଧଉନି।
ମୁଁ ସାଇଲି ତ ଭିଡ଼ିଓରେ ବେଜିତ।
ଏବେ କହିଲା ବେଜିତି, ଏମିତି କଲେ ସେ ବାଟକୁ ଆସିବ। ତାପରେ ଏବେ ଧୋଇଲାଣି। ସାର୍ଟ ଧୋଇବନି, ଟାଙ୍ଗି ଦେଇଥିବ ସେଦିନ ସକାଳୁ ଗାଧେଇବାକୁ।
ସିଏ ଜାଣିକି ତୋ ଡ୍ରେସ୍ ଗୁଡ଼ା ପିନ୍ଧିଲେ ତାକୁ ଧୋଇବାକୁ ପଡ଼ିବନି। କିଏ ରେ ବାପା ପଚାରେ, କିଏ ରେ, କାହା ଡ୍ରେସ୍?
ସିଏ ଜାଣିଛି, ମୁଁ ସବୁ କହିଦିଏ। ସିଏ ଇଏ ଭଲ ଭାବେ ଜାଣିଛି, ମୁଁ ତାକୁ ସବୁ କହିଦିଏ। ସେ ଅଫିସରୁ ଆସିସାରିବେ, ଟିକେ ଫ୍ରେଶ୍ ହେଇସାରିବେ, ତାପରେ ଷ୍ଟୋରି ସବୁ କହିବି, ଏଇଆ ଏଇଆ କରୁଛି, ଏଇଆ କରୁଛି। ତାପରେ ଗୋଟିଏ ପାଟିରେ ହଗିବ, ସେଠୁ ଚୁପ୍ ବସିବ।
ହଗିଆନି ତ ମୁଁ ସେଠି ହଗିନି ସେତେବେଳେ।
ତୁ ଡବା ଆଣି ତା ପାଇଁ, କପଡ଼ ଡବା।
ଲାଗେନା ମୋ ସହିତ କହ, ଶୁଭୁନି।
ତ ଆମେ ଟିକେ ଏବେ ବାହାରିଛୁ କୋଉଠିକି କୋଉଠିକି?
ଆମେ ଆକ୍ଚୁଆଲି ବାହାରିଛୁ, ଆକ୍ଚୁଆଲି ଆମ ଦିବ୍ୟ ଆଉ ନିରୁଙ୍କର ଆଜି ପଳାତକ ଆନିଭର୍ସରୀ।
ସେଇଟା କ'ଣ କହନ୍ତି?
ମାନେ ଆକ୍ଚୁଆଲି ତାଙ୍କ ଘରେ ରାଜି ହେଇନଥିଲେ, ତାଙ୍କ ଲଭ୍ ଷ୍ଟୋରିଟା ଟିକେ ନିଆରା। ତ ସେଥିପାଇଁ ଆମ ଦିବ୍ୟଟା ଟିକେ ଦୁଷ୍ଟ ନା, ସେ ତାକୁ ନେଇକି ଆକ୍ଚୁଆଲି ପଳେଇଥିଲା। ତାପରେ କୋର୍ଟ ମ୍ୟାରେଜ୍ କରିଥିଲେ। ଆଉ ସେଇ ଆନିଭର୍ସରୀରେ ତାଙ୍କ ସହିତ ଟିକେ ଛୋଟକାଟିଆ ସେଲିବ୍ରେଟ୍ କରିବା, ବାହାରକୁ କୁଆଡ଼େ ଖାଇବାକୁ ଯିବା।
ଖାଇବାକୁ ଯିବା, ବୁଲି ବୁଲାକି ଆସିବା ଆଉ ଏନ୍ଜୟ କରିବା ଟିକେ ଆଉ।
ଏନ୍ଜୟ କରିବା। ଆଉ ସେଇଠି ଟିକେ ବି ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି, ତାଙ୍କ ମୁହଁରୁ ଆପଣମାନଙ୍କୁ କିଛି ଶୁଣେଇବି।
ଚାଲନ୍ତୁ। ତ ଆମେ ଏବେ ବାହାରି ଗଲୁ ସେଇଠିକି, ଦିବ୍ୟ, ନିରୁ, ସୋନାଲି ପାଖକୁ। ଆଉ ଚାଲନ୍ତୁ, କେମିତି କ'ଣ ସେଲିବ୍ରେଟ୍ ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ, ଚାଲନ୍ତୁ।
ବର୍ତ୍ତମାନ ଆମେ ଯାଉଥିଲୁ, ସେମାନେ ବି ଆସିକି ପହଞ୍ଚି ନାହାନ୍ତି। ମାନେ ବାପୁଜୀ ନଗର ପାଖାପାଖି ଅଛି। ଯେହେତୁ ଗୋଟେ ଆମର ଆକ୍ଚୁଆଲି ଟ୍ରାଇପଡ଼ଟା ଭାଙ୍ଗି ଯାଇଥିଲା ସବୁଥର, ଗୋଟେ ଡିଜିଟେକ୍ର ଟ୍ରାଇପଡ଼ଟା, ତା ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଏଇଟା ଅନଲାଇନ୍ ବି ମିଳୁଛି, ବଟ୍ ମୁଁ ଅଫଲାଇନ୍ ନେଲି, ମୋତେ ଯେହେତୁ ଦରକାର। ତ ଟ୍ରାଇପଡ଼ ଗୋଟେ ନେଲୁ, ଚାଲନ୍ତୁ ଯିବା। ୱେଲ୍, ଦିବ୍ୟର ତ ସବୁବେଳେ ଲେଟ୍, ଆପଣମାନେ ଜାଣିଛନ୍ତି। ଆମେ ଏକାଠି ଡିନର୍ କରିବୁ, ବଟ୍ ତାଙ୍କର ହିଁ ସ୍ପେଶାଲ୍ ଅକେଜନ୍ ଆଜି, ଯେହେତୁ ତାଙ୍କର ମାନେ କୋର୍ଟ ମ୍ୟାରେଜ୍ ଆନିଭର୍ସରୀ, ବଟ୍ ସିଏ ହିଁ ସବୁବେଳେ ଲେଟ୍ କରୁଛି। ଦେଖାଯାଉ କେତେ ସମୟ ୱେଟ୍ କରୁଛୁ। ଲିଟରାଲି I was hungry, ତ ସେଥିପାଇଁ ମୁଁ ଗୋଟେ ଷ୍ଟାର୍ଟର୍ ଅର୍ଡ଼ର କରୁଛି। ସେମାନେ ଆସିନାହାନ୍ତି, ଖରାପ ଭାବିବନି। ମୁଁ ଗୋଟେ ଷ୍ଟାର୍ଟର୍ ଅର୍ଡ଼ର କରୁଛି, ମୋତେ ଜୋରସେ ଭୋକ ହେଲାଣି। ଦେଖିବା, ଗୋଟେ ନ୍ୟୁ ଷ୍ଟାର୍ଟର୍ ଦେଖାଉଛି ସେଇଟା କ'ଣ। ମୁଁ ତ ଏମିତିଆ ଷ୍ଟାର୍ଟର୍ କେବେ ଟେଷ୍ଟ କରିନି ଆଜି ଯାଏଁ। This is roti pe boti, sounds interesting. ଏଟା ଛୋଟ ସ୍ମଲ୍ ତନ୍ଦୁରୀ, ବେବି ବେବି ତନ୍ଦୁରୀ ରୋଟି ସାଙ୍ଗେ ଗ୍ରିଲ୍ ଚିକେନ୍। ଦେଖାଯାଉ। ମୁଁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ସେ କେମିତି ଚାଲୁଛି ତାକୁ ଦେଖନ୍ତୁ। କୋଉ ଦିନଠୁ ଏମିତି ଚାଲୁଛି କେଜାଣି। ଆଉ ଟିକେ, ଆଉ ଟିକେ ଚାଲୁ, କେମିତି ଚାଲୁଛୁ ତୁ? ଏମିତି କାହିଁ ଚାଲୁଛୁ? ସତ କହ, ମେଳାରେ ବି ଚାଲୁଥିଲୁ, ଏଠି ବି ସେମିତି ଚାଲୁଛୁ।
ହିଲ୍ ମାରିଲେ ସେମିତି ଚାଲେ।
ହିଲ୍ ମାଡ଼ିଲେ
ସେମିତି ହେଇଯାଏ ଆପେ, ହିଲ୍ ଉଚ୍ଚା।
ଡେଇଁ ଡେଇଁ ଚାଲୁଛୁ। ତୋର କେମିତି ଚାଲୁଛୁ ଦେଖିବା। ଷ୍ଟାଇଲ୍ ମାରିକି ଚାଲୁଛି। ଦେଖ ଦେଖ ତାକୁ କ'ଣ ହଉଛି ସେ। ଅର୍ଡ଼ର ରୋଟି ପେ ବୋଟି। ଆପଣ ଏଠି ଦେଖିପାରୁଥିବେ ଗୋଟେ କୁନି ତନ୍ଦୁରୀ ରୋଟି ଆଉ ତା ଉପରେ ଏ chicken tikka. This is so nice. ତାକୁ ଭୋକ, ସେ ଖାଇବ।
ହଁ, ଅର୍ଡର କରିଦେଇଛୁ।
ରୋଟି ପେ ବୋଟି।
ଷ୍ଟାର୍ଟର।
ତ ଟେଷ୍ଟ କରିକି କହିବା ରୋଟି ପେ ବୋଟି କେମିତି କେମିତି ଲାଗୁଛି। ଆକ୍ଚୁଆଲି ଚିକେନ୍ ଟିକ୍କାଟା ମସ୍ତ ହେଇଛି ଆଉ ତନ୍ଦୁରୀ ରୋଟି ତ ବି ଆହୁରି ମସ୍ତ। ତମର ଯୋଉ ବ୍ୟୁଟିଫୁଲ୍ ଏଣ୍ଟ୍ରିଟା ଇଏ ନୂଆ। ଆରେ ରହ ତୁ, ମୋ ବୁଢ଼ା ମୁଣ୍ଡିଆ ମାରିଲା ସବୁବେଳେ ସେମିତି। ସମସ୍ତେ ବ୍ଲଗ୍ରେ କହୁଛନ୍ତି ତମକୁ ଦିବ୍ୟ ଭାଇ କାହିଁ ମୁଣ୍ଡିଆ ମାରୁଛନ୍ତି। ତମ ସାଙ୍ଗେ ଟୋଟାଲ କଥାବାର୍ତ୍ତା ନାହିଁ, କଟି। ଆମେ ମିଟି ହେଇଗଲା ଆମର। ଏଇ ଯୋଉ ସଂଘର୍ଷପୂର୍ଣ୍ଣ କାହାଣୀ, ତା ପଛର ରହସ୍ୟ, ସେଇଟା ତ ମୁଁ ଇଣ୍ଟରଭ୍ୟୁ ନେବି। ଆଜି ତମର କ'ଣ କହୁନ ସତ ମୁଁ କହିବି। ଆଜି ପଳାତକ ଆନିଭର୍ସରୀ। ତୋର ଯୋଉ ବାବା ହସ, ତୋର ଯୋଉ ହସ, ତୁ କେମିତି ଯେ ତୋର ଏତେ ସାହସ କେମିତି ହେଲା, ତୁ ଆକୁ ନେଇକି ପଳେଇଲୁ ଉଠେଇକି?
ନାଇଁ, 8:30 ପରେ ସେ ତାଠୁ କହିଲା ଯିବିନି ବୋଲି। ମୋ ଚାଟି ଚାହୁଁଥିଲେ, ଭଗବାନ ଡାକୁଥିଲେ।
ତୁମେ ଖା, ମତେ।
ଭଗବାନ ତତେ ସେୟା କଲେ ଆଉ।
ଭଗବାନ କଲେ।
ନାଇଁ ନାଇଁ, ମୁଁ ଯିବିନି, ମାମା ମତେ ରଖିଦବ, ବାଡ଼େଇବ ଆଉ ଛାଡ଼ିବନି।
ତମେ ନେଇକି ପଳେଇଲ, ଅତି ଗର୍ବର ବିଷୟବସ୍ତୁ, କିଛି ଅସୁବିଧା ନାହିଁ, ଠିକ ଅଛି।
ସେ ମୁଁ ଜୀବନରେ ସେଇ ଗୋଟିଏ ଦିନ ଡରିଛି।
ଗୋଟିଏ ଦିନ।
ଯାହାର ଖାଉଛନ୍ତି ଆସି ମୁଁ ପଛରେ ହାତ ମାରିଦେଲା, ମୋ ଦେହରେ ପାଣି ଶୁଖିଗଲା।
ସିଏ ବ୍ୟାକ୍ ସାଇଡ୍ ବସିଛନ୍ତି, ମୁଁ ଏମିତି ଫ୍ରଣ୍ଟ ସାଇଡ୍ ବସିଛି।
ହୋଟେଲରେ ଖାଉଥିଲ?
ହଁ, ଜଣେ ଆସି ପାଟି ମୋର ଚିହ୍ନିଛନ୍ତି।
ରାତି 11:30 ହେଲାଣି। ଆମେ
ଗୋଟେ ଗୋଟେ ଧର ବାଇକ୍ ନଉଛି, ସେ ବାଇକ୍ ଧରିଦେଲା, ମୋର ପୋଲିସ ବାଲା ଧରିଦେଲା।
ମୁଁ ଜାଣିସାରିଲିଣି, ମୁଁ ପୁରା କୁଲରେ ବସିଛି। ମୁଁ କହିଲି ସେ କିଏ କେହି ନୁହଁ, କୁଲରେ ବସିଛି। ସେ ଆଜି ଧରିଦେଲା ବେଳକୁ
ମୁଁ ପୁରା ଡରିଗଲି, ତାର ପଛରେ।
କିଏ? ଚିହ୍ନା ପରିଚୟ ନା ସେଇ ଯିଏ ସାହାଯ୍ୟ କରୁଥିଲା ତ?
ନା ନା।
ଆଉ?
ସିଏ ନୁହଁ, ସିଏ ତ ମୋ ପାଖରେ ବସିଥିଲା।
ଆଉ କିଏ?
ମାନସ। ସେ ଆଉ ଜଣେ ବସ୍ ଡ୍ରାଇଭର, ବସ୍ ହେଲ୍ପର ଜଣେ, ତାଙ୍କ ବସ୍ରେ ସବୁବେଳେ ଯିବା ଆସିବା କରୁ।
ଓ, ଚିହ୍ନି ଦେଲେ ତମକୁ?
ହଁ, ସେ ମୋତେ ପଛ ଦେଖି ଚିହ୍ନି ଦେଇକି ଆସି ମୋତେ ଧରିଦେଲା ଆଉ।
ତୁ କହିଦେଲୁନି ଯେ ମୁଁ ଆଜି ପଳେଇ ଆସିଛି।
ମୁଁ ପୁରା ଡରି ଛାନିଆ ମୁଁ।
ଯାହା ହଉ, ସକ୍ସେସଫୁଲ୍ 5 ବର୍ଷ କଣ୍ଟିନ୍ୟୁ, ଆଉ ଆହୁରି ଏମିତି 50 ବର୍ଷ ଏମିତି ସବୁବେଳେ ପଳାତକ ରୂପଟା ତ ଧାରଣ କର।
ଆଗକୁ ଏମିତି ବଢ଼ି ଚାଲୁ।
କ'ଣ ହେଇଛି ତମର? କ'ଣ ହେଲା ତମର? ଗୋଟେ ତମର ତ ସିଆଡ଼େ ଷ୍ଟୋରିଟା ହବ, ସିଆଡ଼େ ବାହାରେ, ଆମ ରେଞ୍ଜ ବାହାରେ, ଆମେ ଯାଇପାରିବୁନି। ହଁ, ଆମେ ମିଛ ମିଛ ମିଛ। ଗୋଟେ ଇଣ୍ଟରେଷ୍ଟିଂ କଥା, ଯେଉଁଦିନ ୟାଙ୍କର କୋର୍ଟ ମ୍ୟାରେଜ୍, ମାନେ ଯେଉଁଦିନ ପଳେଇଥିଲେ, ତାଙ୍କର ବି ସେଦିନ ଶନିବାର ଥିଲା, ଆଜି ବି ଶନିବାର। ଗୋଟେ କାମ କରୁନ, ଆଜି ତମେମାନେ ପଳଉନ।
ସେଇଆ, ଆଜି ପଳେଇବ।
କୁଆଡ଼େ ଯିବ ଫାଇନାଲ୍ ହେଇପାରୁନି କିନ୍ତୁ।
ରାତି ସାରା ସେତେବେଳେ ଯେମିତି ବୁଲୁଥିବ ସେମିତି ବୁଲିବ ଆଉ।
ଆଜି ବୁଲେଇକି ରାତି ଓ କି ମନ ତୋର, ଚୁପଚାପ ଘରକୁ ଯିବା, ସବୁ ଚୁପଚାପ ଘରକୁ ଯିବା।
ବୁଲେଇକି।
ସତ୍ୟ ନା?
ମାମା ମାମା କିଛି କହିନି, ବାପା ପାଟି କଲେ, କୁଆଡ଼େ ଆସିଛୁ, ଯା ଘରକୁ, ଆମେ ଯେମିତି ଯାଇଥିଲୁ, ଇଏ କର ସେ କର। ଏମିତି ଆସିକି ତାପରେ ମାମା କହିଲା କି ନାଇଁ ନାଇଁ, ସିଏ ଆସିବ, ତା ବିନା ରହିପାରିବ ଏମିତି ଆଉ। 2 months ଖାଲି।
ତୁମେ ଆକ୍ଚୁଆଲି ଡରିକି ପଳେଇଥିଲ, ସତ କଥା ଏଇଟା ସେଇଆ।
ମୁଁ ଡରିକି।
ଆକ୍ଚୁଆଲି କଥା ସିଏ ତାକୁ ଇଏ ଯେତେବେଳେ ୟାକୁ ଟେନସନ୍ ଦେଲେ, ଇଏ ସେ ଟାଇମ୍ରେ କହିଦେଲା ମୁଁ କଥା ହେବିନି, ତାକୁ ଫୋନ୍ କରିବି, ସିଏ ଟେନସନ୍ ନେଇକି ପଳେଇଲା। ଆଉ କହିଲା ଆଜି ଯିବା କହିକି ସାଙ୍ଗରେ ଧରିକି ପଳେଇଛି ଦୂର। ଗୋଟେ ବ୍ୟୁଟିଫୁଲ୍ ସିନ୍ ତମର ତ ନିଆରା ଆଉ ଇଣ୍ଟରେଷ୍ଟିଂ ଷ୍ଟୋରି ନା। ତ ସେମାନେ ଆକ୍ଚୁଆଲି ବହୁତ ଛୋଟ ଛୋଟ ହେଇଥିଲେ। ତ ଆମର ତ ଏବେ ୱାନ୍ ଇୟର୍ ହେବ ମ୍ୟାରେଜ୍ ହେଇଛି, ତାଙ୍କର ଆରାଉଣ୍ଡ 5 ଇୟର୍ସ ହେବ ମ୍ୟାରେଜ୍ ହେଇସାରିଲାଣି। ତାଙ୍କ ଷ୍ଟୋରିଟା ଏମିତି ଥିଲା। ଆଉ ଟିକେ ଟିକେ ସେୟାର କରିବା, ତାଙ୍କୁ ଆଉ ଥରେ ପଚାରିବା। ବାସ୍, ଡିନର୍ କରିସାରିଲା। କ'ଣ କ'ଣ କ'ଣଟା ଶୁଭିଲାନି?
ବଢ଼ିଆ କଥା କହିଲେ।
ଏଇଟା ଷ୍ଟଫ୍ଡ ଚିକେନ୍ ଆଉ ଅମଲେଟ୍।
ଏଠି ତୁମେ ସେମ୍।
ହଁ, ଭଲ ଲାଗିବ, ବଢ଼ିଆ ଲାଗିବ ଦେଇ।
ରେଡ଼ି ତ?
ହଁ, ରେଡ଼ି ତ। ଇଏ କ'ଣ ରେଡ଼ି? ଆମର ବା ଭଞ୍ଜ ରେଡ଼ି କ'ଣ? ସେଇଟା ନୁହଁ, ଏଇଟା ନୁହଁ, ରେଡ଼ି ଅଛି।
ଏ ଦୁଇଟା ଦବନି, ନାଇଁ, ସେ ଦୁଇଟା ନାହିଁ, ସେଟା ବି ନାହିଁ, ସେଟା ଭେଜ୍, ସେ ନନ୍ ଭେଜ୍।
ଆମର ଏବେ ଡିନର ଆସିଗଲା, ଆମେ ଖାଇବା, ଲେଟ୍ କରିବାନି। ତତେ କାହିଁ ଏତେ ରାଗ ଲାଗୁଛି ରେ? ତୋ ଦୁନିଆ ଭଳିଆ ଆମେ ଦେଖୁଛୁ। ବିରିୟାନୀଟା ରାଗ ଲାଗିଲା?
ବିରିୟାନୀଟା ବାଳ।
ଲୁନାକୁ ତ ମୁଁ କହିଥିଲି ରଖନି ବୋଲି, ପୁଣି ଲୁନାକୁ ରଖା ହେଲା କଣ ପାଇଁ? ମତେ ଦିଆହବନି ବୋଲି।
କଣ ହେଇଛି କିରେ? ହଁ ଭାଇ, ଅଂଶୁଘାତ ହଉଛି, ଲେମ୍ବୁ ପାଣି ଦେଲେ ପିଇବାକୁ, ଲୁଣ ପକେଇକି।
ଲୁନା କଣ କରୁଛି ଏଇଟା?
ଲୁଣ ପକେଇକି, ଲେମ୍ବୁଟା ପକେଇକି ଚିପୁଡ଼ି ଦେଇକି। ଆରେ ନାଇଁ, ହାତ ଦଉଛି ନା, ଏଟା ପିଉନି, ହାତ ଦଉଛି। ଲେମ୍ବୁ ପାଣି ଭାବିଲ କି?
ମୁଁ ଟିକେ ଭାବି ଦେଇଥିଲି।
ତାକୁ କନଫ୍ୟୁଜ କରୁଥିଲେ ନା।
ମୁଁ ସିଷ୍ଟମଟା ଜାଣିନି ନା ଲଭଲି।
ହଁ, ଏଇ କେକ୍ଟା ଅଣା ହେଇଛି, ନିରୁ ଏନେ କୁନ୍ଥୁ କୁନ୍ଥୁ କାନ୍ଦିବ। ଚାଲ ଚାଲନ। କଣ ହେଇଛି ନିରୁ, କଣ ଉଠୁନି?
ଦେଖାଯାଉ, ମନେ ପଡୁଥିବ ନା ଆଗ ଖାଇବା।
ଖାଇ, ହଁ, ଆଗ ଖାଇ। ସମସ୍ତେ ଭୁଲିଗଲେ। ଆଁ, କଣଟା ଡ୍ରେସ୍? ହଁ, ଡ୍ରେସ୍ ଆଣିବା, ଡ୍ରେସ୍ ଆଣିବାନି? ତୋର ବା ଡ୍ରେସ୍ ନହେଲେ ତୁ କୁଆଡ଼େ ଯାଉନି ବାହାରକୁ।
କାଲି ଯିବା ଡ୍ରେସ୍ ଆଣେ।
ହଉ।
ଏବେ ଟାଇମ୍।
ଯାହା କାଲି କରି ଆସିଲେ ଖୁସି ହେଇଗଲା। ଏ ଗୋଟେ କାମ କର, କେକ୍ଟା ପୁଣି ସିଆଡ଼େ ନେଇ ପଳାଏ, ଚାଲ ଘରେ କାଟିବା। ହେଲା, କହ ଘରେ କାଟିବା କେକ୍ଟା। କ'ଣ ନାଇଁ ନାଇଁ ମ, ଏଇ କେକ୍ଟା ଲୁଚେଇ ଦେବା। ଆଉ ଥରେ, ଆଉ ଥରେ କାନ୍ଦିବ ସେ, ଦେଖିଏ ସେ ମୁହଁ ଶୁଖେଇ ଆସୁଥିଲା ଜଷ୍ଟ। ଆସ ଆସ ମ। ତମେ ଯୋଉ ଖୁସି ହଉଛ, ଯେମିତି ଲାଗୁଛି ବନସ୍ତେ ଡାକିଲା ଗଜ। ତମ ରଜ ତ ଆଉ। ଆସ ଆଉ।
ଏଇଟା ଖାଇଦେବୁ ଜଳରେ।
ଆଉ ଟିକେ ସାମ୍ନାକୁ ଯାଅ, ସେ ସାମ୍ନାକୁ ଯାଅ।
କାଟିଦବ। ଏଇଠି ତ।
ଲାଜରେ ସରିଯାଉଛୁ ଆକ୍ଚୁଆଲି। ନାଇଁ, କାଟିଲା ବେଳେ ଡର ଲାଗିବନି, କିନ୍ତୁ ଆଗରୁ ଡର ଲାଗୁଥିଲା ତ। ନା, ତୋତେ ସାହସ କିଏ ଦେଲା ଆକ୍ଚୁଆଲି? ଏତେ ବଡ଼ ସାହସ କିଏ ଦେଲା ତୋତେ ଉଠେଇକି ନେଇ ପଳେଇବୁ? ସିଏ ତ ମନା କରିଥିଲା ଯିବିନି ତୋ ସହିତ।
ନା, ତାକୁ ବହୁତ ସବୁ ବୁଝେଇଲି।
ତୁ ଗୁଣିଗାରେଡ଼ି କରିଛୁ ଆଉ ସତ କହ।
ତା ମାମା କରିଦେଇଥିଲେ, ମୁଁ କାଟିଦେଲି।
ଏଇ ଦେ ଦେ, ନିଆ ଲିବାଲ, ଆଉ ପାଟି କରନା। ତୁ ଗୁଣି କରି ନେଇଗଲୁ, ନହେଲେ ସେ ମାନି ନଥାନ୍ତା। ତୋ ସାଙ୍ଗରେ ସେ କାହିଁ ଯାଇଥାନ୍ତା? ନା, ଏଟା ମଜାକ କରି ମଜା କରୁଛି। ଆରେ ଆଗେ ନା କାଟ, ଆଉ ଲେଟ୍ କରନି।
ଏବେ କଟିଂ ଫଟିଂ ହେଇଛି ପୁରା, ଆଜି ଘାଣ୍ଟିସ୍।
ଆଜି ଘାଣ୍ଟିସ୍, ବ୍ୟୁଟିଫୁଲ। ତରଛି ନା ତରନି?
ଭାରି ଖୁସି, ଟକା ଟକା ହେଇକି ଭୋକରେ 100 100 ଗୋଟେ ଗୁଆ ଦେଇଥିଲେ ଯେ ଜାକି ତାକୁ ଜାକି ଜାକି ମୁଁ ତାକୁ ମେଲ୍ଟେ ଖାଇ।
ତୁ ଏଇ କଥା ଗୁଡ଼ା ସମସ୍ତେ ଫିଲ୍ କରିବେ। ସେ ଗୁଆ କଥାଟା ଦିଅ, ଖୁଆ ଖୁଇ ହୁଅ ତାପରେ ହେଲା। ତମେ ସିଆଡ଼େ କେକ୍ ଖୁଆଉଛ, ଦେଇକୁ ଦେଖ।
ଆରେ ଇଏ କି ପ୍ରେମ ଆମର ବନ୍ଦ ହଉନି।
ନାଇଁ, ସେ ବନ୍ଦ ହବନି।
ଆଉ ଥରେ ଲାଗିବ ଏଇ।
ଆଉ ଥରେ ଲାଗିବ, ଆଉ ଥରେ ଲାଗିବ। ହଁ, ଦେଖିଆ।
ଆଉ ଥରେ ଲାଗିବ।
ଅପେକ୍ଷା କର। ହଁ, ହଉ ଦେଖ ଏଇ।
ବ୍ୟୁଟିଫୁଲ।
ହଉ କହୁନ, କ'ଣ ଲାଜ ମାଡୁଛି ନା କ'ଣ? ଖାଇଲା ବେଳେ କହିଲୁ କେମିତି ହବ କହିଲୁ? ଆଉ ଥରେ କହିଦେବୁ ଆଉ। ସେଇ ସମୟରେ, ଯୋଉ ସମୟରେ ଧରା ପଡ଼ିଥିଲା, ସେଇ ସମୟରେ କହିଦେବୁ। ଆଉ କେକ୍ଟା ବ୍ୟୁଟିଫୁଲ ହେଇଛି, all the credit goes to ଦେଇ।
କେକେ ବେକେ କେକେ ବେକେ ହୁଅ।
ଦେଇ ଯାଉନ ଆଗକୁ, ଦେଇ ଦେଇ ଯାଅ ଟିକେ ଆଗକୁ। ମୋ 11 ଖରାପ ହେଇଗଲାଣି, ମୋ ଫଟୋ ଗୁଡ଼ା ପାଣି ଚିଆ ଆସୁଛି। କୋଉଟା କ'ଣ କମ୍ବିନେସନ୍? ଏଇଟା ପାଣି ଚିଆ ନୁହଁ, ଲାଇଟ୍ ଦେଖାଯାଉଛି। ପାଣି ଚିଆ କ'ଣ?
ଆରେ ମୋବାଇଲ ତଳକୁ କରୁନ। ବ୍ୟୁଟିଫୁଲ। ଦେଇ।
ଦେଇ କେହି କେକ୍ ଦେଲନି?
କଣ ଏଠି ମୁଁ ଏତେ ପଇସା ଖର୍ଚ୍ଚ କରିକି ଏତେ ଭୋଜି ଭାତ କରିକି ସବୁ ସବୁ କଲି, ମୁଁ ଦେଇ ମେନେ।
ଯାହା କହ, ତୋର ଭଏସଟା ଭାରି ସୁନ୍ଦର। ସିଏ କହିଲେ ଏ ଦେଇ ଯାହା କହ ଦେଇ ଆଉ ଦେଇକି ତ ନାହିଁ।
ଖାଇଲୁ କେତେବେଳେ ଖାଇଲ? ତମକୁ ଦିଟା ହାର୍ଟ ଦେଇଛି ଭିତରେ।
ଦେଖିକି ଯିବ, ବାଁ ପଟ କଳରେ ଗୋଟେ, ଡାହାଣ ପଟ କଳରେ ଗୋଟେ, ଆଁ? ତ ଆମର ଏବେ ଡିନର୍ ସରିଯାଇଛି। ଆଉ କେମିତି ଦେଖାଯାଉଛି ଟିକେ କମେଣ୍ଟ କରି କହିବ। ମୋ ଚୁଟିଟା ପୁରା ଖରାପ ଦେଖାଯାଉଛି, ସେଥିପାଇଁ ଇଗ୍ନୋର କରିବେ। ଆଉ
ଚାଲ ଯିବା ଯିବା, ଏପଟେ ଠିଆ।
ତ ବର୍ତ୍ତମାନ ଦେଇଙ୍କର ସବୁ ଦେଇ ମୋତେ ଭାଷା ଶୋଧିଲେ ଏବେ। ତୁ ପକେଇବି ଦେଖ, ତୁ ପକେଇବି ଦେଖ। ମିଛ ମିଛ ସତ କରିବି କିଛି ନ କହିଲେ କ'ଣ ହେଲା? ଦେଖିଲ ମୁଁ ଭଲ ଦେଖାଯାଉଛି ନା ନାହିଁ? ମୋ ଚୁଟି ପଛପଟ ଭଲ ଦେଖାଯାଉଛି? ଏର ପୁରା ବିୟୁଟିଫୁଲ୍। କାଲି ଆମର ବହୁତ ବଢ଼ିଆ ବ୍ଲଗ୍ଟା ଆସିବ, କାଲି ପାଇଁ ଅପେକ୍ଷା କରିଥାନ୍ତୁ।
ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।